ଜୀବ ଥାଇ ଲାଭ କଣ ଯଦି ଗୋବିନ୍ଦ ସହିତ ଭାବ ନାହିଁ? ଆମେ କାଲି ସକାଳକୁ ଆତ୍ମହତ୍ୟା କରିବା, ଆଜି ରାତିଟା ପାହିଯାଉ। ଶୋଇପଡ଼ିଛନ୍ତି ଗୁଣ୍ଡିଚା ଆଉ ଇନ୍ଦ୍ରଦ୍ୟୁମ୍ନ। ମା ସ୍ୱୟଂ ଜଗଦମ୍ବା ପାର୍ବତୀ, ଅପୂର୍ବ ଶିବ ପାର୍ବତୀ ତତ୍ତ୍ୱ। ମା ପାର୍ବତୀ ମୁକ୍ତ କେଶା ହେଇକି ଠିଆ ହେଲା ଆଗରେ। ଗୁଣ୍ଡିଚା ଉଠୁ, ଇନ୍ଦ୍ରଦ୍ୟୁମ୍ନ ଉଠୁ। ନା ତମେ କିଏ? ନା ମୁଁ ଯିଏ ହୁଏ। ମୃତ୍ୟୁବରଣ କରିବାକୁ ଭାବିଛ? ମା ଯଦି ଶୁଣିଦବ ମୋ ପୁଅ ମରିଯିବ, ଯମଠୁ ଛଡେଇ ଆଣିବ। ନେଇପାରିବେନି କେହି ପୁଅକୁ ମା ପାଖରୁ। ମାର ପଣତକାନି ଆକାଶ ଭଳି ଅଭୟ ପ୍ରଦାନ କରେ। ମାର ହୃଦୟ ମାଟି ଭଳି ପ୍ରଶସ୍ତ, ମମତାର ସାଗର। ମା କହିଲା, ଚାଲ ମୋ ସାଙ୍ଗରେ, ମୁଁ ଆଗେ ଆଗେ ଯାଉଛି, ତମେ ପଛେ ପଛେ ଆସ। ପ୍ରଚଣ୍ଡ ଅଲୌକିକ ମୂର୍ତ୍ତି, ଆଗେ ଆଗେ ଚାଲିଛନ୍ତି ମା ପାର୍ବତୀ, ହାତରେ ଧରିଛନ୍ତି ଦୀପଟେ ଏବଂ ଜିଭରୁ ହୁଳହୁଳି ଶବ୍ଦ ଶୁଭୁଛି। ପୃଥିବୀରେ ପ୍ରଥମ ହୁଳହୁଳି ଶବ୍ଦର ବର୍ଣ୍ଣନା। ହୁଳହୁଳି ଶବ୍ଦ ଶୁଭୁଛି। ବାଟ ମଙ୍ଗୁଳେଇକି ନେଇକି ଗଲେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କୁ। ଦୂରେ ରହିଲା ସାଗର ଗୋଟେ ଜାଗାରେ ଠିଆ କରେଇ ଦେଇ କହିଲେ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା। ନା ଓ। ନା ଦେଖୁଛ ଗୋଟେ ବିରାଟ ପାହାଡ ଆନା ନୀଳଗିରି? ନା ହଁ। ନା ତା ଉପରେ ଗୋଟେ କଳ୍ପବଟ ଅଛି, କଳ୍ପ କଳ୍ପ ଧରି ବଞ୍ଚିଛି। ତା ଉପରେ ଗୋଟେ ରୋହିଣୀ କୁଣ୍ଡ ଅଛି, ସେଇ ପାଖରେ ତମ ବ୍ରହ୍ମଙ୍କର ସ୍ଥାନ, ପରାର୍ଧେ ବର୍ଷର ସ୍ଥାନ ସିଏ। ଏତିକି କହିଦେଇ ମା ଯେତେବେଳେ ଯିବାକୁ ବାହାରିଲେ, ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ମା, ମରିବାକୁ ଯାଉଥିବା ଦିଟା ପ୍ରାଣୀଙ୍କି ତୁ ନୂଆ ଜୀବନ ଦେଲୁ। ଆମେ ମରିବାକୁ ଗଲାବେଳେ ତୁ ଆମ ଭିତରେ ଜୀବନର ରସ ସଞ୍ଚରଣ କରେଇ ଦେଲୁ। ଟିକିଏ ପୂର୍ବରୁ ଆମେ ମରିଯାଇଥାନ୍ତୁ। ଅଖିଳ ବିଶ୍ୱ ପାଇଁ ବ୍ରହ୍ମର ସ୍ଥାନ ନିରୂପଣ କରିଦେଇ ଗଲୁ। ମା, ତୁ କିଏ କହିବୁନି? କହିଲେ, ନା ନା ନା, କହିବି ନାହିଁ। ନା କାହିଁ? ନା ମୁଁ ମୋ ସ୍ୱାମୀଙ୍କି କଥା ଦେଇଛି, ମୁଁ ତମମାନଙ୍କୁ ସାହାଯ୍ୟ କରିବି ନାହିଁ। ଏବେ ମୋ ସ୍ୱାମୀ ଜାଣିଲେ ଅସୁବିଧା, ମୁଁ ନା କହିପାରିବିନି। ଇନ୍ଦ୍ରଦ୍ୟୁମ୍ନ କହିଲେ, ତାହେଲେ ତୁ ଯା ମା, କିନ୍ତୁ ଏ କଥା ମନେ ରଖ, ତୁ ତ ନା ନ କହିଲେ ନାହିଁ। ଯେଣୁ ତୁ ମତେ ବାଟ ମଙ୍ଗୁଳେଇକି ଆଣିଛୁ, ଆଜିଠୁ ମୁଁ ତୋ ନାଁ ଦେଲି ବାଟ ମଙ୍ଗଳା। ବ୍ରହ୍ମକୁ ଦେଖିବାକୁ ଆସିବା ପୂର୍ବରୁ ଲୋକ ତତେ ଦେଖିବେ।